ରାମାନନ୍ଦ ସାଗରଙ୍କ ରାମାୟଣ 1987ରୁ 1988 ପର୍ଯ୍ୟନ୍ତ ଏହାର ପ୍ରସାରଣ ଟିଭିରେ କରାଯାଇଥିଲା। ସେ ସମୟରେ ଏହା ଯେତେବେଳେ ଆରମ୍ଭ ହୋଇଥିଲା, ରାସ୍ତାଘାଟରେ ବି ଲାଗୁଥିଲା ଲୋକଙ୍କର ଗହଳି। କେହି ବି ଏହାର ଏପିସୋଡକୁ ମିସ୍ କରିବାକୁ ଚାହୁଁନଥିଲେ। ଯଦିଓ ସେତେବେଳେ ସମସ୍ତଙ୍କ ଘରେ ଟିଭି ନଥିଲା, ଲୋକେ ଆଖପାଖ ପଡ଼ୋଶୀ ଘରକୁ ଯାଇ ରାମାୟଣ ଦେଖୁଥିଲେ। ଖାସ୍ କରି କରୋନା ବେଳେ ଯେତେବେଳେ ଏହାର ପୁନର୍ବାର ପ୍ରସାରଣ କରାଯାଇଥିଲା, ଲକ୍ଷ ଲକ୍ଷ ଲୋକେ ପୁରା ଖୁସି ହୋଇଯାଇଥିଲେ। ଭଗବାନ ରାମଙ୍କ କଥା ଉପରେ ନିର୍ମାଣ ହୋଇଥିବା ଏହି ଧାରାବାହିକ ଏବେ ବି ସମସ୍ତଙ୍କର ମନରେ ରହିଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହାର ପ୍ରତିଟି ଏପିସୋଡ କରିବା ପାଇଁ ସେ ସମୟରେ କେତେ ଟଙ୍କା ଖର୍ଚ୍ଚ ହେଉଥିଲା ଆଉ ପ୍ରତିଟି ଏପିସୋଡରେ କେତେ ହେଉଥିଲା ଇନକମ୍? ଏହା ବାଦ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ ହୋଇଥିବା ଚରିତ୍ରମାନେ କେତେ ଟଙ୍କା ଫିସ୍ ନେଇଥିଲେ? ବୋଧହୁଏ ସମସ୍ତେ ଏହା ଜାଣିନଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛୁ। ତେବେ ଏହି ଶୋରେ ଅଭିନେତା ଅରୁଣ ଗୋଭିଲ ଭଗବାନ ରାମଙ୍କର ଭୂମିକା ନିଭାଇଥିଲେ। ଦୀପିକା ଚିଖଲିଆ ହୋଇଥିଲେ ସୀତା। ସେପରି ସୁନୀଲ ଲହରୀ ଲକ୍ଷ୍ମଣ ଏବଂ ଦାରା ସିଂ ହନୁମାନ ଏବଂ ଅରବିନ୍ଦ ତ୍ରିବେଦୀ ହୋଇଥିଲେ ରାବଣ। ଏହା ବ୍ୟତୀତ ଆହୁରି ଅନେକ ଦମଦାର କଳାକାର ବିଭିନ୍ନ ଭୂମିକା ନିଭାଇଥିଲେ। ତେବେ ରାମାୟଣର ପ୍ରତିଟି ଏପିସୋଡରେ 40 ଲକ୍ଷ ଟଙ୍କା ଆୟ ହେଉଥିଲା। କାଳଜୟୀ କାହାଣୀ ଏବଂ ଦମଦାର ଭୂମିକା କାରଣ ପାଇଁ ଏହା ଆଜି ବି ସମସ୍ତଙ୍କ ହୃଦୟରେ ରାଜ କରୁଛି। ମିଡିଆ ରିପୋର୍ଟ ହିସାବରେ ଅରୁଣ ଗୋଭିଲ ପୁରା ଶୋରେ ନିଜ ଚରିତ୍ର ପାଇଁ 40 ଲକ୍ଷ ଟଙ୍କା ଫିସ୍ ନେଇଥିଲେ। ରାମାୟଣର ସବୁ ଚରିତ୍ର ଠାରୁ ସେ ହିଁ ଥିଲେ ଜଣେ ମହଙ୍ଗା ଆକ୍ଟର। ସେହିପରି ସୀତା ଚରିତ୍ର କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ଦୀପିକା ଚିଖଲିଆ ମଧ୍ୟ ପୁରା ଶୋରେ ନିଜର ଭୂମିକା ପାଇଁ 20 ଲକ୍ଷ ଟଙ୍କା ନେଇଥିଲେ। ସମାନ ଭାବରେ ଲକ୍ଷ୍ମଣ ଚରିତ୍ର କରିଥିବା ସୁନୀଲ ଲହରୀ ପୁରା ଶୋ ପାଇଁ ଚାର୍ଜ କରିଥିଲେ 25 ଲକ୍ଷ ଟଙ୍କା। ସେପଟେ ହନୁମାନ ଚରିତ୍ର କରିଥିବା ଦାରା ସିଂଙ୍କୁ ନିଜ ଭୂମିକା ପାଇଁ ମିଳିଥିଲା 35 ଲକ୍ଷ ଟଙ୍କା। ରାବଣ ଚରିତ୍ର କରିଥିବା ଅରବିନ୍ଦ ତ୍ରିବେଦୀଙ୍କୁ ମିଳିଥିଲା 30 ଲକ୍ଷ ଟଙ୍କା। ଯଦିଓ ବର୍ତ୍ତମାନ ଏ ଦୁହେଁ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ଏହା ପରେ ବି ଏହି ଅଭିନେତା ଦର୍ଶକଙ୍କ ମନରେ ସୃଷ୍ଟି କରିସାରିଛନ୍ତି ଏକ ଖାସ୍ ସ୍ଥାନ, ଯାହାକୁ କେହି ବି କେବେ ପୂରଣ କରିପାରିବେ ନାହିଁ ବୋଲି ଦର୍ଶକଙ୍କର ମତ। Bureau report, Odisha Bhaskar.